ଭେଡ଼େନ ବ୍ଲକ ରେମଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟର ଚାରିଜଣ ଛାତ୍ରୀ କୃତିତ୍ୱ ଅର୍ଜନ କରିଛନ୍ତି। ରାଜ୍ୟସ୍ତରୀୟ ଜୁନିୟର ରେଡକ୍ରସ୍ କ୍ୟାମ୍ପ 25 ମାର୍ଚ୍ଚ 2019ରୁ 29 ମାର୍ଚ୍ଚ 2019 ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ 19ଟି ଜିଲ୍ଲାରୁ ଭାଗ ନେବା ପାଇଁ ଆସିଥିଲେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକରୁ ରେମଣ୍ଡା ଉଚ୍ଚ ବିଦ୍ୟାଳୟ ଛାତ୍ରୀଗଣ ମୋନିକା ନନ୍ଦ, ରଶ୍ମିତା ନନ୍ଦ, ସୋନାଲିକା ମହାପାତ୍ର, ଅରୁନ୍ଧତୀ ମେହେର ଇତ୍ୟାଦି ଛାତ୍ରୀମାନେ ଯୋଗ ଦେଇଥିଲେ। ଡକ୍ଟର ପ୍ରଶାନ୍ତ ପଣ୍ଡାଙ୍କ ରଚିତ ଓ ଛବିଳ ପ୍ରଧାନଙ୍କ ନିର୍ଦ୍ଦେଶିତ ନାଟକ ଅଷ୍ଟମ ଫେରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହି ଅବସରରେ ଭେଡ଼େନ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ମଛିନ୍ଦ୍ର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏକ ସମ୍ବର୍ଦ୍ଧନା ସଭା ଆଜି ରେମଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏଥିରେ ଭାଗ ନେଇଥିବା ସମସ୍ତ କଳାକାରମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଉତ୍ତରୋତ୍ତର ଉନ୍ନତି ପାଇଁ ଆଶୀର୍ବାଦ କରିଥିଲେ। ଉପସ୍ଥିତ ଏହି ସଭାରେ ବିଆରସିସି ଅଭିମନ୍ୟୁ ଭୋଇ, ସିଆରସିସି ସୁରେଶ୍ୱର ମାଝୀ ତଥା ରେମଣ୍ଡା କ୍ଲଷ୍ଟରର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଶିକ୍ଷକମାନେ ଉପସ୍ଥିତ ହୋଇଥିଲେ। ଉକ୍ତ ଏହି ସଭାରେ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ହୋତା, ସରକାରୀ ଶିକ୍ଷକ ଲଳିତ ରଥ ପରିଚାଳନା କରିଥିଲେ। ଉକ୍ତ ଏହି ସଭାରେ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ହୋତା, ସରକାରୀ ଶିକ୍ଷକ ଲଳିତ ରଥ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ରେମଣ୍ଡାରୁ ବଳରାମ ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର୍ କଲାର ପ୍ରତିଭାକେ ଆଗକେ ବଢ଼େଇଥିବା ମୋର୍ ସବୁ ଗୁରୁଜନ, ଯାର୍ ଲାଗି ଆମେ ଏତ୍କି ଦୂରକେ ଯାଇଥିଲୁ, ଛବିଲ ପ୍ରଧାନ ସାର୍, ଆମର୍ ବିଦ୍ୟାଳୟର ସବୁ ସାର୍ମାନେ, ଆମର୍ ଶୁଭଚିନ୍ତକମାନଙ୍କୁ ପହେଲା ମୋର୍ ପ୍ରଣାମ। ମୋର୍ ନାଁ ମନିକା ନନ୍ଦ। ମୁଇଁ ରେମଣ୍ଡା ଗାର୍ଲସ ହାଇସ୍କୁଲରୁ, ଭେଡ଼େନ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛେଁ। ଆମେ ପହେଲା JRC block ଲେଭେଲରେ ଅଲେଖ ଡ୍ରାମା କରିଥିଲୁ ଆଉ ସେନୁ ହିଁ ଆମେ ଆଗକେ ବଢ଼ିଥିଲୁ। ବରଗଡ଼ରେ ଯେତେବେଲେ ଆମେ ଆମର୍ ଅଷ୍ଟମ ଫେରା ଡ୍ରାମା କରିଥିଲୁ, ସେତେବେଲେ ସମ୍ପୂର୍ଣ୍ଣ କରି ନା ପାରିଥାଇ, କିନ୍ତୁ ସେ ଅଧାରେ ହିଁ ଜଜ୍ ମାନେ ଆମର୍ ଉପରେ ବହୁତ ଖୁସି ହେଇଯାଇଥିଲେ। ଆଉ ବହୁତ ଖୁସିର କଥା ଯେ ଆମର୍ ଲାଗି 12 ଜଣଙ୍କର ଭିତରେ ଆମର୍ ଜାଗା ନାଇଁ ଥାଇ ଯେ ଆମକୁ ନେବାର୍ ଲାଗି, ଆଉ ଆମର୍ DO ମହାଶୟ ସ୍ପେଶିଆଲ ଆମର୍ ଚାରି ଜଣଙ୍କର ଲାଗି ପରମିସନ୍ ଆଣିଲେ ଷ୍ଟେଟ୍ରୁ ଆଉ ଆମକୁ ଆଗକେ ନେଇଥିଲେ। ସେନୁ ଯେତେବେଲେ ଆମେ ଅଷ୍ଟମ ଫେରା ଡ୍ରାମା କଲୁ ତ ଜଜ୍ ମାନେ ବହୁତ ଖୁସି ହେଇଯାଇଥିଲେ। ସେନୁ ଯେତ୍କି ବି ଦର୍ଶକ ଥିଲେ ସମସ୍ତେ କାନ୍ଦି ପକେଇଥିଲେ। ତ ଆମକୁ ଇନୁ ଯେତେବେଲେ ଫୁଲତୋଡ଼ା ଦେଇକରି ସମ୍ବର୍ଦ୍ଧନା ୱାର୍ଡ ୟୁଜ୍ କରାଗଲା, ସେଟା ବୋଧେ ଆମର୍ ଲାଗି ପ୍ରଯୁଜ୍ୟ ନୁହେଁ ସେ, କାଏଁ ବେଲେ ଆମେ ବହୁତ ଛୋଟ ଅଛୁ। ଯଦି ସେ ସମ୍ବର୍ଦ୍ଧନା ବଦଲା ଆମକୁ ଆଶୀର୍ବାଦ ବୋଲି କୁହାଯିବା, ଆମେ ବହୁତ ଖୁସ୍ ହେମୁ। ଆହୁରି ବି ଆଶୀର୍ବାଦ କରୁନ୍ ଆମର୍ ଲାଗି ଯେ ଆମେ ନ୍ୟାସନାଲ୍ ଫାଷ୍ଟ କରି ଆମର୍ ଗୁରୁ ତଥା ଆମର୍ ଅଞ୍ଚଳ ଆଉ ନିଜ ମା ବାପାଙ୍କର ଗର୍ବ ହେଇପାରମୁ। ଧନ୍ୟବାଦ।
ଆଉ ଇ JRC କ୍ୟାମ୍ପରଟା ପହଲା ଆମର୍ ବ୍ଲକ୍ ଲେଭେଲରୁ ଷ୍ଟାର୍ଟ ହେଇଥିଲା। ଯେତେବେଲେ ଆମେ ପହଲା ଅଲେଖ ଡ୍ରାମା କରିଥିଲୁ, ସେନୁ ସବୁ ଗୁରୁଜୀ ଗୁରୁମା ପୁରା ଆମର୍ ଉପରେ ପୁରା ଗୁଡ୍ ଇମ୍ପ୍ରେସନ୍ ଦେଇଥିଲେ ଆଉ ଆମକୁ ଡିଷ୍ଟ୍ରିକ୍ଟ ଲେଭେଲ୍ JRC କମ୍ପିଟିସନ୍କେ ନେଇଥିଲେ। ସେନୁ ଯେତେବେଲେ DO ମହାଶୟ ଆମର୍ ଡ୍ରାମା ଦେଖିଲେ, ସେନୁ ବି ଆମର୍ ଲାଗି ଗୋଟେ ସ୍ପେଶାଲ ମିଟିଂ ବସେଇ କରି ଆମକୁ ଷ୍ଟେଟ୍ ଲେଭେଲ୍ ଯିବାର୍ ଲାଗି କହିଥିଲେ। ଆଉ ଆଜ ଖୁସି ଲାଗୁଛି, ଆଜି ଆମେ ପୁରା ଷ୍ଟେଟ୍ରୁ ଫାଷ୍ଟ ହେଇକରି ଆସିଛୁ।
ମୋ ନାଁ ରଶ୍ମିତା ନନ୍ଦ। ମୁଁ ରେମଣ୍ଡା ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି। ପହଲାରୁ ଧନ୍ୟବାଦ ଦେମି ଆମର ସ୍କୁଲରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯିଏ ଆମକୁ ସାହସ ଦେଲେ କି ଆମେ ବ୍ଲକ୍ ଲେଭେଲ୍କେ ଯାଇକରି ଆମର ଡ୍ରାମାର କିଛି ଆମର ଆକ୍ଟ ଦେଖେଇ ପାରୁ। ଆଉ ତାରପରେ ଧନ୍ୟବାଦ ଦେମି ଯିଏ ଆମକୁ ଶିଖେଇଛନ୍, ଛବିଳ ପ୍ରଧାନ ସାର୍, ତାଙ୍କୁ ଧନ୍ୟବାଦ ଦେମି। ସେ ଆମେ ନାଇଁ ଏମିତି ଆମର ଭିତରେ ଏନ୍ତା ଗୋଟେ କଲା ଅଛି, ଆଉ ତାଙ୍କୁ ଏଥିଲାଗି ଧନ୍ୟବାଦ ଦେମି ଯେ ସେ ଆମକୁ ଆମର କଲାକେ ଯେ ବାହାର କରେଇଛନ୍। ଆମେ ନାଇଁ ଜାଣିଥି ଆମର ଭିତରେ ଏତ୍କି ବଡ଼ କଲା ଅଛି ବୋଲି, ଆଉ ସେ ବାହାର କରାଲେ ଆଜି ବହୁତ ଖୁସି ଲାଗୁଛି। ଆଜି ଆମକୁ ସମ୍ମାନିତ କଲେ, ଆଉ ମୁଇଁ ଇ ସମ୍ମାନିତଟା, ଏଇ ଫୁଲତୋଡ଼ାଟା ମୁଇଁ ତାହାକୁ ଦେବାର୍କେ ଚାହୁଁଛେ।
ଆକ୍ଚୁଆଲି ଏଇଟା ଡକ୍ଟର ପ୍ରଶାନ୍ତ ପଣ୍ଡାଙ୍କର ଲେଖା ଅଷ୍ଟମ ଫେରା। ଅଷ୍ଟମ ଫେରା ବୋଲେ ଆମେ ଭୁଲ କରି ବୁଝୁଛୁ ଇଏ ସାତଟା ଫେରା ଥିସି ବିହା ବେଲକେ। ମାଇଣ୍ଡ କେ ଆସିଲା ଯେ କନ୍ୟା ଭ୍ରୂଣ ହତ୍ୟା, ଟୁକେଲଟେ ହେଲେ ଡିଭୋର୍ସ ଦେଇଦେମି, ଏନ୍ତା ବହୁତ ଗୁଡ଼ିଏ ମାନେ ଅଡ୍ ଟାଇପ୍ର ମାନେ ହେସି ଘଟଣା ମାନେ। ସେ ଘଟଣାକେ ଆମେ କେନ୍ତା କରିକିରି ମାନେ ଲୋକକୁ ସଚେତନ କରିପାରବା? ତ ଗାଲି ଦେଇକିରି ତ କରି ନାଇଁ ହୁଏ, ବହୁତ କେସ୍ ମୁକଦ୍ଦମା ହେସି, ଫିର୍ ବି ତ ଲୋକ ସଚେତନ ନାଇଁ ହନ୍। ବୋଲେ ଆମର ଲାଗଲା ଯେ ଆମେ ନାଟ ମାଧ୍ୟମରେ ଏଟା ସଚେତନ କର୍ମା ଯେ ଅଷ୍ଟମ ଫେରା ବୋଲିକିରି ଆମର ଟାଇଟଲଟା ଦଉଁ, ଆର୍ ସେ ଫେରାରେ ଗୋଟେ କିରିୟା ଆର୍ ଶପଥ ରହିବା ଯେ ମାନେ ଟୁକେଲ ହଉ କି ପିଲା ହଉ, ଜାଣା ହେଲେ ବି କିଛି କମ୍ପ୍ଲେନ୍ ନାଇଁ ଥିବାର କଥା।
ଆଉ କେନ୍ସି ନାରୀ ପ୍ରତି ଅତ୍ୟାଚାର ନାଇଁ ହେବାର କଥା। ଆମର ପ୍ଲେର ଏଇଟା ମାନେ ଥିମ୍ ଏ। ଆଉ thank you doctor Prashant Panda, ସେ ଲେଖିଥିଲେ ଏଇଟା। ଆଉ ମୁଇଁ ବହୁତ ଧନ୍ୟବାଦ ନିଜକୁ ନିଜେ ଭାବୁଛେ, ଗର୍ବ କରୁଛେ ଯେ ସେଟା ହେଲା ଏନ୍ତା କ୍ୱାଲିଟି ଆକ୍ଟର ମାନଙ୍କୁ ନେଇକରି ମୁଇଁ ଶିଖେଇ ପାରିଲି। ଆଉ ଏ ଅନୁଷ୍ଠାନ, ବ୍ଲକ, ଆମର ଡିଷ୍ଟ୍ରିକ୍ଟ ସମସ୍ତଙ୍କୁ ଗୋଟେ ଗୋଟେ ପ୍ରଣାମ ଯେ ସମସ୍ତେ ମୋତେ ସୁଯୋଗ ଦେଲେ ଯେ ଆଜକା ଷ୍ଟେଟ୍ ଲେଭେଲରେ ମୋର ଶିଖାଲା ଜିନିଷ କିଛି ପ୍ରଦର୍ଶିତ ହେଲା। ଧନ୍ୟବାଦ।
ମୁଇଁ ପ୍ରମେୟ ରିପୋର୍ଟର, ଦୀର୍ଘ 7-8 ବରଷ ହେଲା କରୁଛେଁ, ଯେନ୍ ଗୋଟେ ଚ୍ୟାନେଲ୍ରେ ବି କରିଛେଁ। ଆଜି ମିଟିଂ ଥିଲା ଛୁଆକର, ମୁଇଁ ଜାନିକରି ଆସିଥିଲି। ମୁଇଁ ଜାନିନଥିଲି ଯେ ମୁଇଁ ବି ଗୋଟେ ସଂସ୍ଥାଟେ କେବେ କରିଥିଲି। କିନ୍ତୁ ହଠାତ୍ ଯେତେବେଲେ ମୋତେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଲାଗି ଯେତେବେଲେ ମୋତେ ଲାୟକ କରି ଭାବିଲେ, ସେତ୍କି ମୋର ସେଇ ପୁରୁଣା ଅନୁଭୂତିକି ସୁରୁ କଲି ଯେ ଏଇଟା 1990 ସାଲ ଗୋଟେ ରଙ୍ଗୋଲି କାର୍ଯ୍ୟକ୍ରମ ଷ୍ଟାର୍ଟ କରିଥିଲୁ, ଯେନ୍ଟାକି 20-30 ଟଙ୍କା ଚାନ୍ଦା କରିକରି। ଆଉ ଆଜ୍ ଆମର ସେ ଛବିଲ ଭାଇ ସେ ସଂସ୍ଥାକେ ବଞ୍ଚେଇକି ରଖିଛନ୍, ପ୍ରଦୀପ ଭାଇ ବଞ୍ଚେଇକି ରଖିଛନ୍। ଆର୍ ହଠାତ୍ ମୁଇଁ ନ୍ୟୁଜ୍ କଭରେଜ୍ କରି ଆଇଲା ବାଟେ ମୋତେ ସେନୁ ସେ ମହାନ ଛୁଆମାନଙ୍କର ଦ୍ୱାରା ମୋତେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା, ଯେନ୍ଥିଲାଗି ମୁଁ ବହୁତ ଖୁସି ଥାଏ। ଆରୁ ଏନ୍ତା ଛବିଲ ପ୍ରଧାନ ମିତାନ ଯଦି ଆମେ ସମସ୍ତଙ୍କର ଚିନ୍ତାଧାରା ହେବା, ତାହେଲେ ଆଗାମୀ ପିଢ଼ିରେ ଯେନ୍ ଛୁଆମାନେ ବାହାରୁଛନ୍ ତାଙ୍କର ନିଶ୍ଚିତ ଭାବେ ଡେଭଲପ୍ ହେବା। ଯେ ଯେନ୍ ଲାଇନ୍ରେ ଥାଉ ନା କାହିଁକି, ଯଦି ଆମେ ତାହାକୁ ପ୍ରେରଣା ଦେମା, ସେମାନେ ନିଶ୍ଚୟ ସଫଳ ହେବେ।
ରଙ୍ଗୋଲି ସାଂସ୍କୃତିକ ସଂସଦନୁ ମୁଇଁ ବହୁତ ବରଷ ହେଲାନ ଜଡ଼ିତ। ଆଜ୍ଞା, ଗୋଟେ ଗାଁନୁ ଯଦି ଗୋଟେ ମନ୍ଦିରଟେ ଥିସି, ଯଦି ସେନ ପଚରା ହେସି, ଯାହାକି ବି ପଚରାସନ୍, ବାବୁରେ ମନ୍ଦିର କାର? ସେ ବୋଲସି କି ଆମର। ସେନ୍ତା କଳାକାର, କଳାକାର ସବେ କହେସନ୍ କଳାକାର, କିନ୍ତୁ କଳାକାର ବେଲେ କଳାକାର ହେ, କଳା ସମସ୍ତଙ୍କର। ଆଜ୍ଞା, ଯିଏ ବି କଳାକାର ତାର୍ମାନେ କଳା ଥି ଜଡ଼ିତ, ତାକର୍ ଲାଗି ଆମେ ଦିବାନା ହଉଁ। ଆର୍ ରେମଡ଼ାର ଏନ୍ତା ଛୁଆ ଚାରିଟା ସାରା ରେମଡ଼ା ଛାତିକେ ଫୁଲେଇ ନେଲେ।
ଆଜି ଆମେ ଗର୍ବିତ ଯେ ଆମ ବିଦ୍ୟାଳୟରୁ ଷ୍ଟେଟ୍ ଲେଭେଲରେ ଯାଇକରି ନାଟ୍ୟରେ ପ୍ରଥମ ହୋଇପାରିଛନ୍। ସେଟା ଆମ ରେମଣ୍ଡାବାସୀ ସମସ୍ତଙ୍କର ଗର୍ବ ଏବଂ ଗୌରବ ଏ। ଏଇ ରେମଣ୍ଡା କଳାର ତାର ଆଗରୁ ହୋଇଥିଲା ସ୍କାଉଟ୍ ଏବଂ ଗାଇଡ଼ରେ, ସେଥିରେ ବି ସେମାନେ ପ୍ରଥମ ହୋଇପାରିଛନ୍ ଏବଂ ସେଥିଲାଗି ସାରା ଓଡ଼ିଶାରେ ଆଜି ଚର୍ଚ୍ଚା ହେଉଛି ଯେ ରେମଣ୍ଡା ଗ୍ରାମ ଗୋଟେ ନାଟ୍ୟ ବା କଳାକାରର ଗ୍ରାମ ଏ। ଆଜି ଆମ ସ୍କୁଲରେ ଆମର ଉଦ୍ୟମ ହେଉଛି ଯେ ସର୍ବାଙ୍ଗୀନ ଉନ୍ନତି ଛାତ୍ରୀମାନଙ୍କର ହେବା। ଆଜି ଏଇ ଚାରିଟା ଛୁଆ ନୁହେଁ, ଆଉ ଅନେକ ଛୁଆ ବି ପୂର୍ବରୁ ହେଇଛନ୍ ଏବଂ ବର୍ତ୍ତମାନ ବି ଆମର ଆଶା ଅଛି ଯେ ସେମାନେ ଷ୍ଟେଟ୍ ଲେଭେଲରୁ ଫାଷ୍ଟ ହେଇକରି ନ୍ୟାସନାଲ୍ ଲେଭେଲରେ କିପରି ଭାବରେ ପ୍ରଥମ ହେଇପାରିବେ। ସେଟା ଶିକ୍ଷା କ୍ଷେତ୍ରରେ ବି ହେବ ଏବଂ ଖେଳକୁଦରେ ବି ହେଇପାରିବ ଏବଂ ନାଟ୍ୟ ଏବଂ ଗୀତରେ ବି ହେଇପାରିବ ବୋଲି ଆମର ଆଶା ଅଛି।
ଆଉ ଆଜିର ଇଏ ଗୌରବଟା ଆମର ଛାତ୍ରଛାତ୍ରୀମାନେ ଆଣିଦେଲେ, ସେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛି। ଆମର ଷ୍ଟେଟ୍ ଲେଭେଲ୍ ଯାଇକିରି ଏସବୁ ସମ୍ଭବ କରବାଟା ବହୁତ କାଠିକର ପାଠ। ଆଜ୍ଞାମାନଙ୍କର ପରିଚୟ ପ୍ରଚେଷ୍ଟାରେ ଏସବୁ ସଫଳ ହେଇପାରିଛେ। ଆଉ ଆମର ବିଓ ସାର୍ ଯେନ୍ ସ୍ୱପ୍ନ ଦେଖିଥିଲେ ଯେ ମିଶନ ୱାନ୍ ଭେଟନ ବ୍ଲକ କର୍ମୁ ବୋଲିକିରି, ସେଟା ବୋଧ ହେଇଯିବ, ଆର୍ କିଛି ତିଳେ ମାତ୍ର ସନ୍ଦେହ ନାହିଁ। ସେଥିର୍ଲାଗି ଆଜି ମୁଇଁ ବହୁତ ଗର୍ବିତ ଆମର ବ୍ଲକ ପାଇଁ, ପାର୍ଟିକୁଲାରଲି ମୋ ପାଇଁ। ମୁଇଁ ତ ଶୁଣିଲା ବେଲେ ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ହଡ଼ବଡ଼େଇକିରି ତରବର ହେଇକିରି ମୁଇଁ ଆସିଲି।
ଗୁଣପୁର ବିଧାନସଭା ନିର୍ବାଚନ ନିମନ୍ତେ ବିଜୁ ଜନତା ଦଳ ପ୍ରାର୍ଥୀ ରଘୁନାଥ ଗମାଙ୍ଗଙ୍କ ପ୍ରାର୍ଥୀପତ୍ର କାୟମ ରହିଲା ପରେ ସେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି।
ଆଉ ଇନ ଦେଖିଲା ବେଳେ ମୋତେ ବହୁତ ଖୁସି ଲାଗିଲା ଆଜ୍ଞା। ମୁଁ ବି ବହୁତ ଆନନ୍ଦିତ, ଯାହାକି କି କଥାରେ କହି ନା ହୁଏ।
ପଦ୍ମପୁର ବ୍ଲକର ପଦ୍ମପୁର ଗ୍ରାମରୁ ସର୍ବପ୍ରଥମେ ଶ୍ରୀ ଗମାଙ୍ଗ ଦଳୀୟ କର୍ମୀମାନଙ୍କ ସହିତ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଯାଇ ସ୍ୱର୍ଗତ ଯୟାତି କେଶରୀ ସାହୁ, ଯିଏ କଂଗ୍ରେସର ଗଡ଼ କୁହାଯାଉଥିବା ଗୁଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଭାଙ୍ଗି 1990 ମସିହାରେ ଜନତା ଦଳ ପ୍ରାର୍ଥୀଙ୍କୁ ବିଜୟ ହାସଲ କରିଥିଲେ, ତାଙ୍କରି ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ।
ତେଣୁକରି ତାଙ୍କୁ ମୁଁ ବହୁତ ଅଶେଷ ଧନ୍ୟବାଦ ଜ୍ଞାପନ କରିବି ଆମର ବିଓ ପରିବାର ତରଫରୁ।